ଆପଣମାନଙ୍କ ସହିତ ଚାଉଳରେ ବନୁଥିବା ବଢ଼ି ରେସିପି ସେୟାର କରିବି, ଯାହା ଆପଣମାନେ ଥରେ ବନେଇକି ବର୍ଷ ସାରା ଆକୁ ଏନ୍ଜୟ କରିପାରିବେ। କୌଣସି ଖରାପ ହେବାର ଚାନ୍ସ ନାହିଁ। ଆପଣଙ୍କ ଇଚ୍ଛା ଯେତେବେଳେ ଆକୁ ଛାଣିକି ଖାଇପାରିବେ। 2 ବାଟି ଅରୁଆ ଚାଉଳକୁ ଭଲକିନି ସଫା କରି ନେଇଛି। ସଫା କରି ନେଇକି ସେଥିରେ ମୁଁ ପାଣି ଦେଇଦେବି। ପାଣି ଦେଇକି 4 ଘଣ୍ଟା ତାକୁ ବତୁରିବାକୁ ଛାଡ଼ିଦେବା। 4 ଘଣ୍ଟା ବତୁରି ଗଲା ପରେ ତାକୁ ଆଉ ଟିକେ ଧୋଇ ନେଇକି ଗ୍ରାଇଣ୍ଡରରେ ଅଳ୍ପ ପାଣି ଦେଇକି ଚାଉଳ ସବୁକୁ ମୁଁ ବାଟି ନେଇଛି। ଚାଉଳ ସବୁକୁ ମୁଁ ଏହିପରି ଭାବରେ ଫାଇନ୍ ପେଷ୍ଟ କରି ନେଇଛି, କୌଣସି ଖଦଡ଼ା ଅଂଶ ଯେମିତି ନ ରହେ। ଖଦଡ଼ା ଅଂଶ ରହିଲେ ବଢ଼ି ଭଲ ହେବନି। ଦେଖନ୍ତୁ, ମୁଁ ଏଠି ଗୋଟେ ହାଣ୍ଡି ନେଇଛି। ହାଣ୍ଡି ନେବାର କାରଣ ହେଉଛି ଯେମିତି ଗୋଳେଇବାକୁ ବହୁତ ସୁବିଧା ହେଇଥାଏ। ମୁଁ ଏଠି ଆଣ ଗୁଡ଼ାକୁ ସବୁ ଦେଇଦେଇଛି। ଦେଇକି ଏଇ ବାଟିରେ ମୁଁ ମାପିକି ନେଇଥିଲି ଚାଉଳ। 2 ବାଟି ଚାଉଳ ପାଇଁ ମୁଁ ଏଠି 4 ବାଟି ପାଣି ନେଇଛି। ଆପଣମାନେ ସେହିପରି ଭାବରେ କୌଣସି ପାତ୍ରରେ ମେଜରମେଣ୍ଟ କରିକି ନେବେ। ଦେଖନ୍ତୁ, ମୁଁ ଏଠି ପାଣି ଦେଇକି ଗୋଳେଇ ନେଇଛି। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଇଛି। ଲୁଣର ମାତ୍ରା ଟିକେ କମ ରଖିବେ, ଶୁଖିଗଲା ପରେ ତାହା ଲୁଣିଆ ଲାଗିଥାଏ। ଏଠି କଳା ଜିରା ଦେଇଦେଇଛି। କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦେବା। ଦେଇକି ଭଲ କିନି ମୁଁ ତାକୁ ଗୋଳେଇ ନେଇଛି। ଗ୍ୟାସର ଫ୍ଲେମ୍ କମ ରଖିକି ଧୀରେ ଧୀରେ କରି ଗୋଳେଇକି ଆପଣମାନେ ଜନ୍ତୁଣି ବନେଇବେ। ଲଗାତାର ଗୋଳଉଥିବେ। ଲଗାତାର ଗୋଳେଇବା ଦ୍ୱାରା କୌଣସି ବିଣ୍ଡା ହେଇନଥାଏ। ଜନ୍ତୁଣି ଆମର ହେଇଗଲାଣି। ମୁଁ ଏଠି ଖରାରେ ଗୋଟେ ଲୁଗା ବିଛେଇ ନେଇଛି। ବଢ଼ି ପରା ଯନ୍ତ୍ରକୁ ମୁଁ ଖୋଲି ନେଇଛି। ସେଥିରେ ମୁଁ ପାଣି ଲଗେଇ ନେଇଛି। ପାଣି ଲଗେଇକି ଜନ୍ତୁଣିରୁ ଅଳ୍ପ କିଛି ଭରି ନେବା। ପାଣି ହାତ ହେଇକି ଭରିବେ, କାହିଁକି ନା ଜନ୍ତୁଣି ଗରମ ଅଛି। ଗରମ ଗରମ ହିଁ ଆମକୁ ବନେଇବାକୁ ପଡ଼ିବ, ନହେଲେ ଶୁଖିଗଲା ପରେ ବନେଇବା ବହୁତ କଷ୍ଟ ହେଇଥାଏ। ମୁଁ ଏଠି ଜଲପି ଆକାରରେ ବନଉଛି। ଆପଣଙ୍କୁ ଯେମିତି ପସନ୍ଦ ସେହିପରି ଆପଣ ବନେଇବେ। ଦେଖନ୍ତୁ, ଏଥିରେ ବନେଇବା କେତେ ସହଜ। ଆପଣମାନଙ୍କ ପାଖରେ ଯଦି ଏଇ ମେସିନ୍ ନଥାଏ, ତାହେଲେ ଆପଣମାନେ କୌଣସି ତେଲର ପ୍ୟାକେଟରେ ଭରିକି ଅଳ୍ପ ଅଳ୍ପ ଜନ୍ତୁଣି ଆପଣ ଏହିପରି ଭାବରେ ବନେଇ ପାରିବେ ଚାଉଳର ବଢ଼ି। ଚାଉଳର ବଢ଼ି ବନେଇବା ବହୁତ ସହଜ। ଦେଖନ୍ତୁ, ମୁଁ ଏହିପରି ଭାବରେ ବନେଇ ନେଉଛି। ସବୁ ବଢ଼ି ମୁଁ ବନେଇ ନେଇଛି। ଦେଖନ୍ତୁ, ଗୋଟେ ଦିନ ଶୁଖିବା ପରେ ବଢ଼ିର ଉପର ଭାଗ ଗୁଡ଼ା ଶୁଖି ଯାଇଛି। ବଢ଼ିର ଉପର ଭାଗ ଶୁଖିଗଲା ପରେ ଆମକୁ ଓଲଟେଇବାକୁ ବହୁତ ସହଜ ହେଇଥାଏ। ଧୀରେ ଧୀରେ ଆପଣମାନେ ତାକୁ ଓଲଟେଇବେ, କୌଣସି ହଡ଼ବଡ଼ି ହେଇ ଓଲଟେଇବେନି, ବଢ଼ି ଗୁଡ଼ା ଆମର ସବୁ ଭାଙ୍ଗିଯିବ ନହେଲେ। ଦେଖନ୍ତୁ, ଉପର ଭାଗ ଶୁଖି ଯାଇଛି। ମୁଁ ବଢ଼ି ଗୁଡ଼ାକୁ ଓଲଟେଇ ନେବି। 2ରୁ 3 ଦିନିଆ ଶୁଖିବା ପରେ ଦେଖନ୍ତୁ, ଆମର ଚାଉଳ ବଢ଼ି ଏକଦମ ରେଡି। ଚାଉଳ ବଢ଼ି ଶୁଖେଇକି ଆପଣ 3-4 ଦିନ ପରେ ବହୁତ ସୁନ୍ଦର ଶୁଖିଛି, ଖରାପ ହବାର କୌଣସି ଚାନ୍ସ ନାହିଁ। ଦେଖନ୍ତୁ, ଚାଉଳ ବଢ଼ିକୁ ମୁଁ ଏବେ ଛାଣିବି। ତେଲ ପୁରା ହିଟ୍ ହେଲା ପରେ ଚାଉଳ ବଢ଼ି ଛାଣିବେ। କମ୍ ହିଟ୍ରେ ଆପଣ ବଢ଼ି ଛାଣିବେନି, ତାହା ନହେଲେ ଭଲ ଫୁଲି ନଥାଏ। ଦେଖନ୍ତୁ, ବଢ଼ି ଗୁଡ଼ା ଆମର ଫୁଲିକି ଏକଦମ ଡବଲ ସାଇଜ ହେଇଗଲାଣି, ବହୁତ କୁଡ଼ମୁଡ଼ିଆ ହେଇଥାଏ। ଆପଣମାନେ ଯେତେବେଳେ ମନ ଅଳ୍ପ ତେଲରେ ଆକୁ ଛାଣି ପାରିବେ। କୌଣସି ଆବଶ୍ୟକ ନାହିଁ ଅଧିକ ତେଲ ଦେଇକି ଛାଣିବା। ଅଳ୍ପ ତେଲରେ ମଧ୍ୟ ଏହା ସୁନ୍ଦର ଭାବରେ ଫୁଲିଥାଏ ଆଉ ଛାଣି ହେଇଥାଏ। ଖାଇବାକୁ ବହୁତ ସୁନ୍ଦର ଲାଗେ ଆଉ ବହୁତ ଟେଷ୍ଟ। ଛୋଟ ଛୁଆ ମଧ୍ୟ ତାକୁ ଖାଇବାକୁ ବହୁତ ଭଲ ପାଆନ୍ତି। ଆପଣମାନେ ଥରେ ଏହି ଚାଉଳର ବଢ଼ି ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।